ହରି ଓମ୍। ଅତୁଳିତବଲଧାମଂ ହେମଶୈଳାବଦେହଂ ଦନୁଜବନକୁଶାନଂ ଜ୍ଞାନିନାଂ ଅଗ୍ରଗଣ୍ୟಂ ସକଳଗୁଣନିଧାନଂ ବାନରାଣଂ ମଧୀଶଂ ରଘୁପତି ପ୍ରିୟଭକ୍ତଂ ବାତଜାତଂ ନମାମି। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଆଜିର ଦିବସରେ ଭଗବତୀ ଟିଭି ପରିବାର ପକ୍ଷରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ମହାପ୍ରଭୁଙ୍କର ଦୟା ଆପଣଙ୍କ ଉପରେ ଏମିତି ରହିଥାଉ, ଆପଣମାନେ ସମସ୍ତେ ଭଲରେ ରହିଥାନ୍ତୁ। ତା ସହିତ ମହାପ୍ରଭୁ ଆପଣଙ୍କର ଶରୀରକୁ ଆରୋଗ୍ୟ ରଖିଥାନ୍ତୁ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା ପୂର୍ବରୁ ଆଜିର ଦିନରେ ବି ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ମହାପ୍ରଭୁ ଆପଣଙ୍କର ମଙ୍ଗଳ କରିଥାନ୍ତୁ, ଆପଣଙ୍କୁ ଘଣ୍ଟ ଘୋଡ଼େଇକିରି ଆଜ୍ଞା ରଖିଥାନ୍ତୁ। ଏଇ ବିଗତ 2 ଦିନ ହେଲାଣି କିଛି ଅସୁବିଧା ବଶତଃ ଆମେ ଭିଡ଼ିଓଟି କରିପାରିନଥିଲୁ। ଆପଣମାନଙ୍କର ସେଇ ଭଲ ପାଇବା ଆମ ଉପରେ ଏମିତି ରହିଥାଉ। ଭଗବାନ କରନ୍ତୁ ଭିଡ଼ିଓ ବି କେବେ ବନ୍ଦ ନ ହଉ। ଆପଣମାନେ ସମସ୍ତେ ପଞ୍ଚାଙ୍ଗକୁ ଶୁଣି ଆପଣମାନେ ତାକୁ କାମରେ ମଧ୍ୟ ଲଗାନ୍ତୁ। ତେଣୁ ଆସନ୍ତୁ, ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମକୁ ଟିକେ ଶ୍ରବଣ କରିବା। ଆଜି ରହିଛି ମାର୍ଗଶିର ମାସ କୃଷ୍ଣ ପକ୍ଷ ସପ୍ତମୀ ତିଥି, ରାତ୍ର 11ଟା 9 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଅଷ୍ଟମୀ ତିଥି ଆଜି ଆସିବେ। ଆଜ୍ଞା, ରାତି ପାହିଲେ ପୋଢ଼ୁଆଁ ଅଷ୍ଟମୀ। ତେଣୁ ଆପଣମାନେ ବି ଯେଉଁ ବଡ଼ ଭାଇମାନେ ସବୁ ଅଛନ୍ତି, ପୋଢ଼ୁଆଁ ସବୁ ହେବେ, ଆଉ ସେମାନେ ମଧ୍ୟ ଆନନ୍ଦର ସହ ଅପେକ୍ଷା କରନ୍ତୁ। ରାତି ପାହିଲେ ତ ପୋଢ଼ୁଆଁ ହେବେ ନା। ତେଣୁ ଆଜି ଯଦି ଆମେ ବି ଦେଖୁଛେ କ'ଣ ନା ତାରିଖ ଦେଖିବା, ତାହେଲେ ଆଜି 11/11/2025 ମସିହା। ଆଜି ରହୁଛି କି ବାର ନା ମଙ୍ଗଳବାର ଆଜି ରହିଛି। ତାପରେ ଆଜ୍ଞା ଦେଖିବା, ଆଜି ଜିନିଷଟା ରହିଛି କ'ଣ, ଆମର ଯେଉଁ ଖଡ଼ିରତ୍ନ ପଞ୍ଜିକା ଯେଉଁ ରହିଛି, ତାର ସ୍ରଷ୍ଟା ସଦାଶିବ ଖଡ଼ିରତ୍ନଙ୍କର ଆଜି ଜୟନ୍ତୀ ଉତ୍ସବ ଆଜି ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ଦେଖିବା ଯଦି, ତାହେଲେ ସକାଳ 5ଟା 44 ମିନିଟ୍ 17 ସେକେଣ୍ଡ। ଆଜିର ସୂର୍ଯ୍ୟ ଅସ୍ତ ସନ୍ଧ୍ୟା 5ଟା 7 ମିନିଟ୍ 11 ସେକେଣ୍ଡ। ଆଉ ଆଜିର ଚନ୍ଦ୍ର ଦୃଶ୍ୟ ଜହ୍ନକୁ ଯଦି ଆମେ ଦେଖିବା, ତାହେଲେ ରାତି 11ଟା 1 ମିନିଟରୁ ବଡ଼ି ଭୋର ପର୍ଯ୍ୟନ୍ତ ଆମେମାନେ ଆଜି ଚନ୍ଦ୍ରକୁ ଆଜି ଦେଖିପାରିବା। ତେଣୁ ଆଜିର ନକ୍ଷତ୍ର ରହିଛନ୍ତି ପୁଷ୍ୟା ନକ୍ଷତ୍ର, ସନ୍ଧ୍ୟା 6ଟା 18 ମିନିଟ୍ ପର୍ଯ୍ୟନ୍ତ ଭୋଗ। ପୁଷ୍ୟା ପରେ ଆଜି ଅଶ୍ଳେଷା ନକ୍ଷତ୍ର ଆଜି ପଳେଇ ଆସିବେ। ତାପରେ ଯଦି ଆଜି ଚନ୍ଦ୍ର ଦେଖିବା, ତାହେଲେ ଆଜି କର୍କଟ ରାଶିରେ ଅହୋରାତ୍ର ଚନ୍ଦ୍ର ଭୋଗ ହେବା ପାଇଁ ରହୁଛନ୍ତି। ତେଣୁ ଆଜିର ଦିନରେ ଯେଉଁ ଶିଶୁଟି ଆଜ୍ଞା ଜନ୍ମଗ୍ରହଣ କରିବ, ତାର ଆଜି କର୍କଟ ରାଶି ଆଜି ରହିବ। ତେଣୁ ଆଜିର ଯଦି ଘାତବାର ଦେଖିବା, ଆଜି ମକର ରାଶିରେ ଆଜି ଘାତବାର ରହିଛି। ଆଉ ଯେଉଁମାନେ ଆଜି ମୃତ୍ୟୁବରଣ କରୁଛନ୍ତି, କେତେ ପାଦେ ପୁଷ୍କର ଦୋଷ ଲାଗିବ? ଆଜି ଆଜ୍ଞା ତାଙ୍କୁ ଜମାରୁ ପୁଷ୍କର ଦୋଷ ଲାଗିବ ନାହିଁ। କାହିଁକି କହିଲେ, ଆଜି ତ ମଙ୍ଗଳବାର ରହିଲା, ତିଥି ନାହିଁ କି ବାର ନାହିଁ କି ନକ୍ଷତ୍ର ଦୋଷ ତାଙ୍କ ପାଇଁ ଆଜି ନାହିଁ। ତେଣୁ ତାଙ୍କୁ ଆଜି ଜମାରୁ ପୁଷ୍କର ଦୋଷ ଲାଗିବ ନାହିଁ। ନାଇଁ, ପୁଷ୍କର ଦୋଷ ଲାଗିବ ଆଜି ଆଜ୍ଞା ରହିଛି, ମଙ୍ଗଳବାର ରହିଛି ନା। ମାନେ ଦେଖନ୍ତୁ, ଆଜି ସୂର୍ଯ୍ୟ ଉଦୟରୁ ଭୁଲବଶତଃ ଦେଖନ୍ତୁ, ଆଜି ସୂର୍ଯ୍ୟ ଉଦୟରୁ ରାତି 11ଟା 9 ମିନିଟ୍ ଭିତରେ, ଧ୍ୟାନ ଦେଇ ଟିକେ ଶୁଣନ୍ତୁ, ଆଜି ଯେଉଁମାନେ ମୃତ୍ୟୁବରଣ କରି କେତେ ପାଦେ ପୁଷ୍କର ଦୋଷ ଲାଗୁଛି। ଆଜି ସୂର୍ଯ୍ୟ ଉଦୟରୁ ରାତ୍ର 1 9 ମିନିଟ୍ ଭିତରେ ଯେଉଁମାନେ ମାନେ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଦୁଇ ପାଦ ପୁଷ୍କର ଦୋଷ ଲାଗିବ। କାରଣ ହେଉଛି କ'ଣ ନା ଆଜି ବାର ରହିଛି, ମଙ୍ଗଳବାର ଆଜି ବି ରହିଛି। ଆଉ 11ଟା 9 ମିନିଟ୍ କ'ଣ ରହୁଛି ନା ଆଜି ସପ୍ତମୀ ତିଥି ରହୁଛି। ସପ୍ତମୀ ତିଥି ରାତି 11ଟା 9 ମିନିଟ୍, ତାପରେ ଅଷ୍ଟମୀ ତିଥି ଆସିବ। ତେଣୁ ଦୁଇ ପାଦେ ପୁଷ୍କର ଦୋଷ ଲାଗିଲା। ଯେତେବେଳେ ସପ୍ତମୀ ତିଥି ପଳେଇଲା 11ଟା 9 ମିନିଟ୍ ପରେ, କେବଳ ବାର ଦୋଷଟା ତାଙ୍କୁ ଏକ ପାଦ ପୁଷ୍କର ଦୋଷ ଲାଗିବ। ଯଦି ଆମେ ଆଜି ଶ୍ରାଦ୍ଧ କରିବା, ତାହେଲେ ଆଜି ସପ୍ତମୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିପାରିବା। ଆଉ ଆଜି ଆମମାନଙ୍କୁ ସପ୍ତମୀ ତିଥି ରହିଥିବା ହେତୁ ଆଜି ଆମକୁ ତାଳ ଖାଇବା ପାଇଁ ମନା କରାଯାଇଛି। ଆଉ ଯଦି ଆଜି ଘାତ ଚନ୍ଦ୍ର ଦେଖିବା, ଆଜି ଦେଖିବେ କୌଣସି ରାଶି ପ୍ରତି ଆଜି ଘାତ ଚନ୍ଦ୍ର ଆଜି ନାହିଁ। ତେଣୁ ରାହୁ କାଳ ଦେଖିବା ଯଦି, ଖରାପ ସମୟ ଟିକେ ଦେଖିବା ଯଦି, ତାହେଲେ ଦିନ 2ଟା 19ରୁ 3ଟା 42 ମିନିଟ୍ ରହିଲା କ'ଣ ନା ରାହୁ କାଳ ରହୁଛି। କାଳବେଳା ଦେଖିବା, ସକାଳ 7ଟା 20ରୁ 8ଟା 44 ମିନିଟ୍ ଭିତରେ ଏ ରହିଲା କ'ଣ ନା କାଳବେଳା, ଅଶୁଭ ସମୟ। ଶୁଭ ସମୟ ରହୁଛି ସୂର୍ଯ୍ୟ ଉଦୟରୁ 7ଟା 19 ମିନିଟ୍ ମଧ୍ୟରେ ଆଜି ଗୋଟେ ଶୁଭ ସମୟ ରହିଲା।
ଏବଂ 9ଟା 40ରୁ 10ଟା 24, ଇଏ ମଧ୍ୟ ଗୋଟେ ଶୁଭ ସମୟ ରହୁଛି। ଆଉ ତାପରେ ଦିନମାନ ସାରା ନାହିଁ। ରାତିରେ ଦେଖିବା, ରାତି 7ଟା 40ରୁ 11ଟା 6 ମିନିଟ୍ ଭିତରେ ଇଏ ଗୋଟେ ଶୁଭ ସମୟ ମଧ୍ୟ ରହୁଛି। ଆଉ ପ୍ରସିଦ୍ଧ ମାହେନ୍ଦ୍ର ବେଳା, ମାନେ ଅତ୍ୟଧିକ ଶୁଭ ସମୟ, ଦିନ 11ଟା 54ରୁ 2ଟା 8 ମିନିଟ୍ ପର୍ଯ୍ୟନ୍ତ ଗୋଟେ ଲମ୍ବା ସମୟ ଆଜି ଆମମାନଙ୍କ ପାଇଁ ଗୋଟେ ମାହେନ୍ଦ୍ର ବେଳା ଭୋଗ ହେବା ପାଇଁ ରହୁଛି। ବର୍ତ୍ତମାନ ତ ଆଜ୍ଞା କ'ଣ ନା ବର୍ତ୍ତମାନ ମାର୍ଗଶିର ମାସ ଚାଲିଛି। ତାପରେ ରାତି ପାହିଲେ ପଢୁଆଁ ଅଷ୍ଟମୀ। ଆମେ ଘରେ କିଛି ଶୁଭ କାମ କରିବା ବା ଆମର ବନ୍ଧୁବାନ୍ଧବମାନଙ୍କ ଘରକୁ ଯିବା, ପଢୁଆଁ ଯେଉଁ ସବୁ କରିବାକୁ ଯାଉଛେ, ଶୁଭ ସମୟ ଭିତରେ ଆଜ୍ଞା ଘର ଆଜି ଆପଣମାନେ ଛାଡ଼ନ୍ତୁ। ନଚେତ୍ ଆପଣମାନେ ଗୃହରେ କିଛି ଦୀପ ଲଗେଇ ଆପଣ ଆପଣଙ୍କ ଯାତ୍ରା ଆରମ୍ଭ କରନ୍ତୁ। ନଚେତ୍ ଧର ଘରେ କିଛି ପୂଜା ପାଠ ଆପଣ ଆୟୋଜନ ଧର କରୁଛନ୍ତି, ପୂଜା ପାଠ ବି କରନ୍ତୁ, କୌଣସି ପ୍ରକାର ଅସୁବିଧା ଆପଣଙ୍କୁ ଆସିବ ନାହିଁ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ଟିକେ ଭୋଗ ହେବା ପାଇଁ ରହୁଛି, ଚୁମ୍ବକରେ ଟିକେ ଶ୍ରବଣ କରିବା। ପ୍ରଥମତଃ ମେଷ ରାଶିରେ ଚତୁର୍ଥ ଚନ୍ଦ୍ର। କାହିଁକି ନା ଆଜି ଆପଣ ଶୁଣିଲେ ନା, କର୍କଟ ରାଶିର ଅହୋରାତ୍ର ଚନ୍ଦ୍ର ଭୋଗ ହେବା ପାଇଁ ରହୁଛନ୍ତି। ଚତୁର୍ଥ ଚନ୍ଦ୍ର ପ୍ରଭାବ ଏତେଟା ଖରାପ ଆସିବନି। କାହିଁ ଦେଖନ୍ତୁ, ବର୍ତ୍ତମାନ ତ କ'ଣ ନା କୃଷ୍ଣ ପକ୍ଷ ଚାଲିଛି, ଶୁକ୍ଳ ପକ୍ଷ, କାରଣ କୃଷ୍ଣ ପକ୍ଷ ତାରାମାନଙ୍କର ପ୍ରଭାବ ଟିକେ ଅତ୍ୟଧିକ ରହିବ। ତଥାପି ଆଜି ତାରାମାନଙ୍କର ଆଜି ମଧ୍ୟମ ଧରଣର ପ୍ରଭାବ ରହିବ। ଅର୍ଥାତ୍ ଦେଖନ୍ତୁ, କିଛି ନା କିଛି କଥାକୁ ନେଇ ଗୋଟେ ବନ୍ଧୁ ସହିତ ଆଜି କିଛି ଗୋଟେ ମତାନ୍ତରର ଯୋଗ। ଶରୀର ସୁସ୍ଥ ରହିବ। ଅର୍ଥ ଟିକେ ଦେଖିବେ, ଯେତିକି ଆଦାୟ ହେବାର ଥିଲା ଟିକେ ଆଦାୟ ଟିକେ କମ୍ ରହିବ, କିନ୍ତୁ ଖର୍ଚ୍ଚ ରହିବ। କିନ୍ତୁ ଆପଣଙ୍କର କାର୍ଯ୍ୟଶୈଳୀ ଲୋକଙ୍କର ମନକୁ ଆଜି ଏତେଟା ଛୁଇଁବ ନାହିଁ। କର୍ମକ୍ଷେତ୍ର ଉପରେ ବି ଆଜି କିଛି ନା କିଛି କଥାରେ ମଧ୍ୟ ମାନସିକ କଷ୍ଟ ଟିକେ ଅନୁଭବ କରିବାକୁ ପଡ଼ିପାରେ। ଅତ୍ୟଧିକ ତ ଆଜ୍ଞା ପରିଶ୍ରମ ରହିବ। ଆଉ ଆପଣ ଭାବିଥିଲେ ଯେଉଁ କାମଟା ଟିକେ ଆନନ୍ଦରେ ହେଇଯିବ, ମାନେ ହେଇଯିବ ବୋଲି ଯେଉଁ ଭାବୁଥିଲେ, ଆଜି ଦେଖିବେ ସେ କାମଟାରେ ବି ଟିକେ ଜଟିଳତା ଟିକେ ଆସିବ ବା ସେ କାମ ବିଳମ୍ବ ହେଇ ଟିକେ ରହିବ। ଆଉ ବିଳମ୍ବ ହେଲେ ତ ମନଟା ଟିକେ ଆଜ୍ଞା ଅଶାନ୍ତି ରହିବ। ତାପରେ ବି ବାହାରକୁ ଯାତ୍ରା କରିବାକୁ ପଡ଼ିବ। ଯାତ୍ରା ବି କରନ୍ତୁ, କିନ୍ତୁ ଯାତ୍ରାରେ ଏତେଟା ଗୋଟେ ଖୁସି ଏତେଟା ଆସିବ ନାହିଁ। ତଥାପି ଆଜ୍ଞା ଆମକୁ ତ ଯିବାକୁ ପଡ଼ିବ, କାମ ଅଛି ତ ଯିବାକୁ ପଡ଼ିବ। ଆଉ ଗୋଟେ ବଡ଼ ଆଶା କରିଥିଲେ ଆଜି କିଛି କାମ ମୁଁ କରିଦେବି, ଆଜି ଦେଖିବେ ସେ ବଡ଼ ଆଶାଟା ମଧ୍ୟ ଏତେଟା ସଫଳତା ଆପଣଙ୍କୁ ମିଳିବା ଟିକେ କମ୍ ଟିକେ ରହିବ। ଆଉ ଗୃହରେ ଉତ୍ସବ ଲାଗି ରହିବ, ସ୍ୱାଦିଷ୍ଟ ଭୋଜନ ମିଳିବ। ତଥାପି କିଛି ନା କିଛି ଗୋଟେ କଥାକୁ କେନ୍ଦ୍ର କରି ମାନସିକ ଅଶାନ୍ତି ଟିକେ ଦେଖା ଦେଇପାରେ। ଗୃହରେ ମାଙ୍ଗଳିକ ଉତ୍ସବ ରହିବ ବା କିଛି ଆଲୋଚନା ଚକ୍ର ମଧ୍ୟ ରହିପାରେ। କିଛି ଦ୍ରବ୍ୟ ମଧ୍ୟ ଆଜି କିଣାକିଣି କରିପାରନ୍ତି। ଦ୍ରବ୍ୟ ଯଦି ଆଜ୍ଞା ଅର୍ଥ ଅଛି କିଣାକିଣି କରନ୍ତୁ, ନଚେତ ଆଜି ଋଣଗ୍ରସ୍ତ ହେବାକୁ ବି ପଡ଼ିପାରେ। ତେଣୁ ସମୟଟି ଆଜି ଗୋଟେ ମଧ୍ୟମ ଧରଣର ଭୋଗ ହେବା ପାଇଁ ରହୁଛି। ତଥାପି ଆଜ୍ଞା ଦେଖନ୍ତୁ, ପାରିବାରିକ ଖୁସି ଆପଣଙ୍କୁ ମିଳିବ। ଆଉ ଯେଉଁ ପ୍ରକାର ସାଙ୍ଗସାଥିମାନଙ୍କ ସହିତ କିଛି ମତଭେଦ ରହୁଥିଲା, ଆଜି ସାଙ୍ଗସାଥିମାନଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ଉତ୍ତମ ଆସିବ। ପିଲାମାନଙ୍କ ପାଇଁ ମଧ୍ୟ ସମୟଟି ଗୋଟେ କିଛିର ଖୁସିର ବାର୍ତ୍ତା ଆଜି ଆଣିଦେବ। ମହିଳାମାନଙ୍କ ପାଇଁ ମଧ୍ୟ ମାନସିକ ସ୍ତରରେ ଅଳ୍ପ କିଛି ଖୁସି ଆଉ ମାନସିକ କଷ୍ଟ ଦୁଇଟା ଯାକ ଆଜି ମଧ୍ୟ ଭୋଗ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟି ଗୋଟେ ମଧ୍ୟମ ଧରଣର ରହିବ। ତେଣୁ ଦେଖିବା ପାଇଁ ଗଲେ ସମୟଟି ମଧ୍ୟମ ଧରଣର ରହୁଛି। ତେଣୁ ମନ ଜମା ଆଜ୍ଞା କଷ୍ଟ କରନ୍ତୁନି। କଷ୍ଟ କଲେ କୌଣସି ପ୍ରକାର ଆଜ୍ଞା ଫଳ ଆସିବ ନାହିଁ। ତେଣୁ ଆମେମାନେ ହସି ଖୁସି ଆଜି କାମ କରିବା। ତା ସହିତ ମହାପ୍ରଭୁ ଜଗନ୍ନାଥଙ୍କର ଯଦି ଆମେ ଆଜି ଆରାଧନା କରୁଛେ, ତାହେଲେ ଆପଣ ଦେଖିବେ ବିଶେଷ ଭାବରେ ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ତାପରେ ପରବର୍ତ୍ତୀ ରାଶି ଦେଖିବା, ବୃଷ ରାଶି ପ୍ରତି ତୃତୀୟ ଚନ୍ଦ୍ର। ଯେଉଁ କିଛି ଦିନ ହେଲାଣି କିଛି ଗୋଟେ ଚିନ୍ତା ଆଜ୍ଞା ମନ ଭିତରେ ଲାଗିକିରି ରହୁଥିଲା, ମାନେ ଏ କାମଟା କରିବି ନ କରି, ଆଜି ଆପଣ ଦେଖିବେ ସେ ଚିନ୍ତାରୁ ଆଜି ଆପଣଙ୍କୁ ମୁକ୍ତି ମିଳିବ। ଶରୀର ସୁସ୍ଥ ରହିବ। ବିଭିନ୍ନ ପ୍ରକାର କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କୁ କିଛି ଖୁସି ମିଳିବ। ଦୂରସ୍ଥାନକୁ ବି ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। ପାରିବାରିକ ଖୁସି ମିଳିବ। କିଛି ଉତ୍ସବରେ ମଧ୍ୟ ଆଜି ଆପଣ ଯୋଗ ଦେଇପାରନ୍ତି। ନିଜର କାର୍ଯ୍ୟ ପାଇଁ ମଧ୍ୟ ଆଜି ଆପଣ କୌଣସି ବନ୍ଧୁ ଗୃହକୁ ଯାତ୍ରା ମଧ୍ୟ କରିବେ। ତା ସହିତ ବଡ଼ ଆଶା ଆଜି କେତେକାଂଶରେ ପୂର୍ଣ୍ଣତା ଆଜି ଫଳପ୍ରାପ୍ତି ରହିବ। ବ୍ୟବସାୟରେ ତ ଆଜ୍ଞା ଲାଭ ମଧ୍ୟ ଆଜି ରହୁଛି, ତଥାପି ତ ଖର୍ଚ୍ଚ ରହିବ ନା। ଆଉ ଯେଉଁ କାର୍ଯ୍ୟରେ ଆପଣ ବିବାଦିତ ହୋଇପଡ଼ୁଥିଲେ, ସେ କାର୍ଯ୍ୟରେ ମଧ୍ୟ ଆଜି ଆପଣ ଜୟଯୁକ୍ତ ଆଜି ହେବେ। ଭଲ ରହୁଛି ସମୟ। ତଥାପି ପାରିବାରିକ ଅଶାନ୍ତି ଯେଉଁ ଦେଖା ଦେଉଥିଲା, ଅଶାନ୍ତି କେତେକାଂଶରେ ଦୂରୀଭୂତ ରହିବ। ନୂଆ ନୂଆ ଯୋଜନା ମାନ ପ୍ରସ୍ତୁତ କରିବେ। ଯୋଜନାରେ ମଧ୍ୟ ଆଜ୍ଞା ଆଜି ବହୁତ ଲାଭ ଆଜି ମିଳିବ। ତେଣୁ ଜମାରୁ ଆଜ୍ଞା ମନ କଷ୍ଟ କରନ୍ତୁ ନାହିଁ। ପିଲାମାନଙ୍କ ସହିତ ବି ଆଜି ଭଲ ସମୟଟା ଆଜି ବଢ଼ିଆ ବି ରହିବ।
ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟି ମଧ୍ୟ ବହୁତ ଆନନ୍ଦଦାୟକ ରହିବ। ତେଣୁ ଆପଣମାନେ କୌଣସି ପ୍ରକାର ଚିନ୍ତା ମୁଣ୍ଡକୁ ଆଣନ୍ତୁ ନାହିଁ। ଆପଣ କିନ୍ତୁ କର୍ମ କରିଚାଲନ୍ତୁ, କାରଣ ଆପଣମାନେ ଜାଣିଛନ୍ତି, କର୍ମ କରିବ ନାନା ମତେ, ସେ କର୍ମ ପୁଣି ଫଳିବ ଆୟତେ। ତେଣୁ ଆପଣମାନେ ଯେକୌଣସି କର୍ମ କରୁଛନ୍ତି, କୌଣସି ପ୍ରକାର ଚିନ୍ତା ନ କରି ଆପଣ ଆପଣଙ୍କର କର୍ମ କରିଚାଲନ୍ତୁ। କାରଣ ଆମେ ସଂସାରକୁ ଆଜ୍ଞା ଆସିଛେ କର୍ମ କରିବା। କର୍ମ ନ କଲେ ଆଜ୍ଞା କିଏ ଆମକୁ ଗଣ୍ଡେ ଦେବ? ତେଣୁ ଆପଣମାନେ କର୍ମ କରନ୍ତୁ, କାହାରି କଥା ଆପଣ ବାହାର ଲୋକ କଥା ଶୁଣନ୍ତୁ ନାହିଁ। ହସି ଖୁସି ଆପଣମାନଙ୍କର କାମ କରି ଆପଣ ଚାଲନ୍ତୁ। ତା ସହିତ ସକାଳୁ ସକାଳୁ ଆଜି ମହାଲକ୍ଷ୍ମୀଙ୍କର ଆଜି ଆରାଧନା କରନ୍ତୁ। ଆପଣ ଦେଖିବେ, ବିଶେଷ ଭାବରେ ଯେଉଁ ଧନ ପ୍ରତି ଆପଣଙ୍କର ମନରେ ଅଶାନ୍ତି ରହୁଥିଲା, ଆଜି କେତେକାଂଶରେ ତାହା ଦୂରୀଭୂତ ରହିବ। ପରବର୍ତ୍ତୀ ରାଶିରେ ମିଥୁନ ରାଶିରେ ଆଜ୍ଞା ଦ୍ୱିତୀୟ ଚନ୍ଦ୍ର। ତଥାପି ଆଜି କିଛି ନା କିଛି ଆଜି କାମ ଆପଣଙ୍କର ଟିକେ ବିଳମ୍ବ ଦେଖାଦେବ। ଆଉ ଯେଉଁ ହସ ଖୁସିରେ ଯେଉଁ ସମୟଟି ଚାଲୁଥିଲା, କିଛି ନା କିଛି ବ୍ୟକ୍ତିମାନଙ୍କ ପାଇଁ ଗୋଟେ ବାଧା ଆଜି ଉତ୍ପନ୍ନ ରହିବ। ଶତ୍ରୁମାନେ ତ ଆଜ୍ଞା ଆଜି ଲାଗିକିରି ରହିବେ। ସ୍ୱାଦିଷ୍ଟ ଭୋଜନ ମିଳିବ। ଗୃହରେ କିଛି ଉତ୍ସବ ଲାଗି ଆଲୋଚନା ଚକ୍ର ମଧ୍ୟ ରହିପାରେ। କିଛି ଅତିଥିମାନେ ମଧ୍ୟ ଆଜି ଗୃହକୁ ଆଜି ଆସିପାରନ୍ତି। ନିଜର କିଛି କାର୍ଯ୍ୟ ପାଇଁ ଲୋକମାନଙ୍କ ପାଖରୁ ମଧ୍ୟ ଆଜି ପ୍ରଶଂସା ମିଳିବ। ତଥାପି ବଡ଼ ଆଶା ଆଜ୍ଞା ଟିକେ କରିଥିଲେ, ଚନ୍ଦ୍ରମାନଙ୍କର ପ୍ରଭାବ ତ ଏତେଟା ଆଜି ରହିବନି। ତଥାପି ମାନସିକ କଷ୍ଟ ଆଜି ଟିକେ ଭୋଗିବା ପାଇଁ ଟିକେ ପଡ଼ିବ ଅଳ୍ପ କିଛି ସମୟ। ଦୂର ଦୂରାନ୍ତରକୁ ଆଜି ବି ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। କିଛି ନା କିଛି କାର୍ଯ୍ୟରେ ବିରୋଧ ଆସିବ, ତଥାପି ସେ ବିରୋଧକୁ ହଟେଇ ଆପଣ ମଧ୍ୟ ଆଜି ଖୁସି ଅନୁଭବ କରିବେ। ବ୍ୟବସାୟୀରେ ଏତେଟା ଲାଭ ଟିକେ ମିଳିବା କମ୍ ରହିବ, ତଥାପି ବହୁତ ଖର୍ଚ୍ଚ ଆଜି ବି ଟିକେ ରହୁଛି। ଆଜି ଆୟକୁ ଦେଖି ବ୍ୟୟ କରନ୍ତୁ, ନହେଲେ ବିପଦ ଆଜ୍ଞା ମାଡ଼ି ଆସିବ। ତେଣୁ କିଛି ଦେଖିବେ, ବାକିଆ ଥିବା ଧନ ଆଜି ଅଳ୍ପ କିଛି ଆଜି ଆପଣଙ୍କୁ ମଧ୍ୟ ପ୍ରାପ୍ତି ରହିପାରେ। ପତି ପତ୍ନୀଙ୍କ ସହିତ ସମ୍ପର୍କ ମଧ୍ୟ ଉତ୍ତମ ରହିବ। ପରିବାର ଭିତରେ କିଛି ଗୋଟେ ଉତ୍ସବ ଲାଗି ମନଟା ଆଜି କିଛି ସମୟ ପାଇଁ ମଧ୍ୟ ଖୁସିରେ ଆଜି ରହିପାରେ। କୋର୍ଟ କଚେରୀ ମାମଲାରେ ଆଜ୍ଞା ପଡ଼ିଛନ୍ତି, କିଛି ଖୁସି ଖବର ବି ଆପଣଙ୍କୁ ମିଳିବ। ତଥାପି ପିଲାମାନଙ୍କ ପାଇଁ ଅଳ୍ପ କିଛି ଦ୍ୱନ୍ଦ୍ୱ ଟିକେ ଦେଖାଦେଇପାରେ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଖୁସି ସେମାନେ ଅନୁଭବ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମୟଟି ବହୁତ ଆଜ୍ଞା ଭଲ ରହିବ। ତେଣୁ ଜମାରୁ ମନ କଷ୍ଟ କରନ୍ତୁ ନାହିଁ। ଆପଣ ଆପଣଙ୍କର କାର୍ଯ୍ୟରେ ନିଜକୁ ନିୟୋଜିତ ରଖନ୍ତୁ, ଦେଖି ଚାହିଁ କାମ କରନ୍ତୁ, ବୁଦ୍ଧି ବିଚାରିକି ନିଷ୍ପତ୍ତି ନିଅନ୍ତୁ। ଆପଣ ଦେଖିବେ, ଶୁଭର ଫଳ ଆପଣଙ୍କୁ ଆଜି ମିଳିବ। ପରବର୍ତ୍ତୀ ରାଶି ଦେଖିବା ଯଦି କର୍କଟ ରାଶି ପ୍ରତି ଜନ୍ମଚନ୍ଦ୍ର ଆଜ୍ଞା। ଆପଣମାନେ ଜାଣିଛନ୍ତି, ଜନ୍ମଚନ୍ଦ୍ରରେ ମାଟି ଧଇଲେ ଆଜ୍ଞା ସୁନା, ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ମିଳିବାର ଯୋଗ। ତଥାପି ଆଜି ଗୋଟେ ଖୁସିର ଦିନଟା ତ ଆପଣଙ୍କ ପାଇଁ ରହିଛି। ତଥାପି ଆଜ୍ଞା କିଛି ଆଜି ବିରୋଧ ମଧ୍ୟ ଆଜି ଆସିବ, କାରଣ ବର୍ତ୍ତମାନ କୃଷ୍ଣ ପକ୍ଷ ଚାଲିଛି। ତେଣୁ କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କର ଶ୍ରଦ୍ଧା ରହିବ, କିନ୍ତୁ ସହକର୍ମୀମାନେ ଆଜି ଆପଣଙ୍କୁ ହଇରାଣ ହରକତ କରିପାରନ୍ତି। ବଡ଼ ବ୍ୟବସାୟୀ କରିବା ପାଇଁ ଇଚ୍ଛା କରୁଛନ୍ତି, ବ୍ୟବସାୟରେ ଆଜି ଅଳ୍ପ ଲାଭ ମଧ୍ୟ ମିଳିବ। ଦୂରସ୍ଥାନକୁ ଯାତ୍ରା କରିବେ, ତୀର୍ଥାଟନରେ ବି ଯୋଗ ଆଜି ରହୁଛି। କୌଣସି ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ମଧ୍ୟ ଆଜି କିଛି ନିବିଡ଼ତା ଆଜି ଆସିବ। ମାନେ ଦେଖିବେ, ଯେଉଁ କାମଟା ଆପଣଙ୍କର ନ ହେଉଥିଲା, ସେ କାମଟା ଆପଣଙ୍କର ହେଇଯିବ। ବିଶେଷ ଭାବରେ ଆନୁଷ୍ଠାନିକ କ୍ଷେତ୍ର ମଧ୍ୟ ଆଜି ଆପଣଙ୍କୁ ଲାଭ ପ୍ରାପ୍ତିର ଯୋଗ। ଯଦି ଆଜ୍ଞା ଅର୍ଥ ଅଛି, ତାହେଲେ ଗୃହ, ଭୂମି, ବାହନ କ୍ଷେତ୍ରରୁ ଆଜି ବହୁତ ଲାଭ ମଧ୍ୟ ମିଳିବ। ବାକିଆ ଥିବା ଧନ ଆଜି ମଧ୍ୟ ପ୍ରାପ୍ତି ଘଟିପାରେ, କାରଣ ଜନ୍ମଚନ୍ଦ୍ରର ପ୍ରଭାବ ଆପଣଙ୍କ ଉପରେ ଆଜି ପଡ଼ିବ। ଭଲ ରହୁଛି ସମୟ। ଭଗବାନ କରନ୍ତୁ ସମସ୍ତ ପ୍ରକାର ଖୁସି ଆଜି ଆପଣଙ୍କ ଜୀବନରେ ଆଜି ଆସୁ। ପିଲାମାନଙ୍କ ପାଇଁ ମଧ୍ୟ ବହୁତ ସମସ୍ୟା ଦୂରୀଭୂତ ରହିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟା ଗୋଟେ ବହୁତ ବଡ଼ ଧରଣର ଆଜି ଗୋଟେ ପରିବର୍ତ୍ତନ ଆଜି ଆସିବ। ତେଣୁ ଭଲ ରହିଛି ସମୟ। ଯେଉଁ ଅଳ୍ପ କିଛି ସମୟ ଆପଣଙ୍କ ପାଇଁ ଖରାପ ଆସୁଛି, ତାକୁ ହଟେଇବା ପାଇଁ ଆଜି ସକାଳୁ ସକାଳୁ ଓಂ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଜପ କରନ୍ତୁ। ଆପଣ ଦେଖିବେ, ଯେଉଁ ମାନସିକ ସ୍ତରରେ କିଛି ଅସ୍ଥିରତା ଆସୁଥିଲା, ତାହା ଆଜି କେତେକାଂଶରେ ସ୍ଥିରତା ଆଜି ରହିବ। ପରବର୍ତ୍ତୀ ରାଶି ସିଂହ ରାଶିରେ ଦ୍ୱାଦଶ ଚନ୍ଦ୍ର ଆଜ୍ଞା। ଦ୍ୱାଦଶ ଚନ୍ଦ୍ରରେ କ'ଣ ହେବ? ବହୁତ ଆଜ୍ଞା ପରିଶ୍ରମ ଟିକେ ଆଜି କରିବେ। ଗୋଟେ ବଡ଼ ଆଶା କରିଥିଲେ, ଆଶାଟା ଟିକେ ନିରାଶ ରହିବ, ଯାହାକୁ ନେଇ ମାନେ ଗୋଟେ ମୁଣ୍ଡ ବ୍ୟଥାର ଗୋଟେ ଆଜି ଯୋଗ ମଧ୍ୟ ଆଜି ଆପଣଙ୍କୁ ରହିବ। ସ୍ୱାଦିଷ୍ଟ ଭୋଜନ ମିଳିବ, କିନ୍ତୁ ଆପଣ ଯେ କର୍ମକ୍ଷେତ୍ର ଉପରେ ପରିଶ୍ରମ ଟିକେ ଅତ୍ୟଧିକ ରହିବ।
ଦୂର ଦୂରାନ୍ତରକୁ ମଧ୍ୟ ଯାତ୍ରା କରିବାକୁ ପଡ଼ିପାରେ। ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ଶିଥିଳତା ଟିକେ ରହିବ। ତଥାପି କଥା ଦେଇକିରି କଥା ରକ୍ଷା କରିବାରେ ବି ଆଜି ଆପଣ ସକ୍ଷମ ରହିବେ। ବ୍ୟବସାୟିକ କ୍ଷେତ୍ରରେ ଟିକେ ମାନ୍ଦା ପରିସ୍ଥିତି ଆଜି ରହିବ। ଖର୍ଚ୍ଚ ତ ଆଜ୍ଞା ବଢ଼ି ଚାଲିବ, ତଥାପି ଆଜି ଆୟକୁ ଦେଖି ବ୍ୟୟ କରନ୍ତୁ। ନିଜର ପ୍ରିୟ ପରିଜନମାନଙ୍କ ସହିତ ସମ୍ପର୍କ ଆଜି ସୁଧାର ଆଣିବା ପାଇଁ ଚେଷ୍ଟା କରନ୍ତୁ। ବିଶେଷ ଭାବରେ ଆଜି ଆପଣ ଜିଦ୍ଦିକୁ ଆପଣ ଆଜି ଛାଡ଼ି ଦିଅନ୍ତୁ। ଯାହା ବି କିଛି କରୁଛନ୍ତି, ଭାବି ଚିନ୍ତିକିରି କାର୍ଯ୍ୟ କରନ୍ତୁ। ଉଚିତ ସମୟରେ ଉଚିତ ପଦକ୍ଷେପ ନେଇ ଆଜି ଆପଣ ଆପଣଙ୍କର କର୍ମକ୍ଷେତ୍ର ଉପରେ ଆଗେଇ ଚାଲନ୍ତୁ। ବହୁତ ଆଜି ଆପଣଙ୍କୁ ଲାଭ ମଧ୍ୟ ମିଳିବ। କାରଣ ଦ୍ୱାଦଶ ଚନ୍ଦ୍ର ରହୁଛି, ଏପଟ ସେପଟ ଟିକେ ସମୟ ଆଜ୍ଞା ରହିବ। ତଥାପି ଆଜ୍ଞା ବହୁତ ସମୟ ଆଜି ଆପଣଙ୍କ ପାଇଁ ଭଲ ରହୁଛି। ଭଗବାନ କରନ୍ତୁ ଆଜି ସମସ୍ତ ପ୍ରକାର ଖୁସି ମଧ୍ୟ ଆଜି ଆପଣଙ୍କୁ ମିଳୁ, ଆଉ ଆପଣମାନେ ଏମିତି ମଉଜ ମଧ୍ୟ କରନ୍ତୁ ଆଜି। ତା ସହିତ ଭାତୃଭଗ୍ନୀଙ୍କର ସ୍ନେହ ମଧ୍ୟ ଆଜି ଆପଣଙ୍କୁ ମିଳିବ। ପିଲାମାନଙ୍କ ପାଇଁ ଆସୁଥିବା ସମସ୍ୟା ଆଜି କେତେକାଂଶରେ ଦୂରୀଭୂତ ରହିବ। ମହିଳାମାନଙ୍କ ପାଇଁ ମଧ୍ୟ ମାନସିକ ଯାତନାରୁ ସେମାନେ ଆଜି ମୁକ୍ତି ମିଳିବ। ତେଣୁ ଭଲ ରହୁଛି ଆଜ୍ଞା ସମୟ, କିଛି ମନ କଷ୍ଟ କରନ୍ତୁ ନାହିଁ। ଖାଲି ଦ୍ୱିତୀୟ ଚନ୍ଦ୍ର ରହୁଛି, କାମ ଟିକେ ବିଳମ୍ବ ହିଁ ରହିବ, ପରିଶ୍ରମର ଭାର ଟିକେ ଅତ୍ୟଧିକ ରହିବ। ଆଜ୍ଞା ସଂସାରକୁ ଆସିଛେ, କର୍ମ କରୁଛେ, କର୍ମ କଲେ ତ ଆଜ୍ଞା ପରିଶ୍ରମ କରିବାକୁ ତ ପଡ଼ିବ। ଆପଣ ପଛଘୁଞ୍ଚା ଆଜି ଆପଣ ଦିଅନ୍ତୁ ନାହିଁ। ଆପଣ କର୍ମ କ୍ଷେତ୍ରରେ ବୀର ଭଳି ଆଗକୁ ଆଗକୁ ମାଡ଼ି ଚାଲନ୍ତୁ। ଆପଣ ଦେଖିବେ ବହୁତ ଖୁସି ଆଜି ଆପଣଙ୍କ ଜୀବନରେ ଆସିବ। ପରବର୍ତ୍ତୀ ରାଶିରେ କନ୍ୟା ରାଶିରେ ଆଜ୍ଞା ଏକାଦଶ ଚନ୍ଦ୍ର, ମାଟି ଧଇଲେ ତ ସୁନା। ତଥାପି ଦେଖିବେ ଆଜି କିଛି ଧନ ଲାଭର ବି ଯୋଗ ରହୁଛି। ଶରୀର ସୁସ୍ଥ ରହିବ। ପିଲାମାନଙ୍କ ପାଇଁ ଯେଉଁ ପ୍ରକାର ଗୋଟେ ଚିନ୍ତା କିଛି ମନ ଭିତରେ ଲାଗି ରହିଥିଲା, ଆଜି ଚିନ୍ତାରୁ ମୁକ୍ତି ମିଳିବ। ଗୃହ, ଭୂମି, ବାହନ କ୍ଷେତ୍ରରୁ ଲାଭ ପ୍ରାପ୍ତିର ଯୋଗ, କିଛି ଗୋଟେ ବଡ଼ ଡିଲ୍ ମଧ୍ୟ ରହିପାରେ। ଶରୀର ସୁସ୍ଥ ରହିବ। ପରିବାର ଭିତରେ ଯେଉଁ ପ୍ରକାର ମାନମନାନ୍ତର କିଛି ଦିନ ଚାଲି ଆସିଥିଲା, ଆଜି ଦେଖିବେ ପତି ପତ୍ନୀଙ୍କ ସହିତ ସମ୍ପର୍କ ମଧ୍ୟ ଉତ୍ତମ ରହିବ। ଆଉ ପାରିବାରିକ ସହଯୋଗ ମଧ୍ୟ ଆଜି ଆପଣଙ୍କୁ ମିଳିବ। ନୂଆ କାମ ଆଜି କରିବା ପାଇଁ ଚାହୁଁଛନ୍ତି, ଆଜି ଆଜ୍ଞା କରନ୍ତୁ। ସମୟ ଭଲ ରହୁଛି। ଏକାଦଶ ଚନ୍ଦ୍ର ରହୁଛି। ଦେଖନ୍ତୁ ଆଜ୍ଞା, ଏକାଦଶ ଚନ୍ଦ୍ର ହେଉ କିମ୍ବା ଜନ୍ମଚନ୍ଦ୍ର ହେଉ, ଇଏ ଯେଉଁ ଫଳଟା ମିଳିବା କଥା ଯଦି ସେ ଆଜ୍ଞା ନ ମିଳିଲା, ଆଉ କେବେ ମିଳିବ କହୁନାହାନ୍ତି? ତେଣୁ ସମୟଟା ବହୁତ ଭଲ ରହିଛି। ଆମକୁ ଟିକେ ଆଜି ଗୋଟେ ପରିମାର୍ଜିତ ହେବା ପାଇଁ ପଡ଼ିବ। ମତଲବ ପରିମାର୍ଜିତ ମତଲବ ଆମେ ଆଜି କାହାକୁ କିଛି କହିବାନି, ଯିଏ ଯାହା କହୁଛୁ କହୁ, ଆପଣ କର୍ମ ଉପରେ ଅତ୍ୟଧିକ ଫୋକସ୍ ଦିଅନ୍ତୁ। ତା ସହିତ ଆଜି ସକାଳୁ ସକାଳୁ ଓମ୍ ନମଃ ଶିବାୟ ଏଇ ମନ୍ତ୍ରକୁ ଜପ କରନ୍ତୁ। ଆପଣ ଦେଖିବେ ବହୁତ ଖୁସି ଆଜି ଆପଣଙ୍କୁ ଆସିବ। ପରବର୍ତ୍ତୀ ରାଶି ଦେଖିବା ଯଦି ତୁଳା ରାଶିରେ ଦଶମ ଚନ୍ଦ୍ର ଆଜ୍ଞା, ତଥାପି ତ ଭଲ ରହୁଛି ଆଜି। ଦେଖିବେ ଯେକୌଣସି ଆପଣ କାମ ବି କରିବେ, ସେ କାମରେ ବି ଆଜି ଆପଣଙ୍କୁ ଖୁସି ମିଳିବ। ଶରୀର ସୁସ୍ଥ ରହିବ। କର୍ମକ୍ଷେତ୍ର ଉପରେ ବି ଶ୍ରଦ୍ଧା ମିଳିବ। ଦୂରସ୍ଥାନକୁ ବି ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। ଗୃହକୁ ଆଜି ଅତିଥିମାନେ ଆଜ୍ଞା ଆଜି ଆସିବେ। ବ୍ୟବସାୟରେ ବି ଲାଭର ଯୋଗ ରହୁଛି। ତଥାପି ତ ଆଜ୍ଞା ଖର୍ଚ୍ଚ ରହିବ। ଯେଉଁ ଜଞ୍ଜାଳ ଭିତରେ ପଡ଼ିକି ଆଜ୍ଞା ପେଶି ହେଇଯାଉଥିଲେ, ଆଜି ଜଞ୍ଜାଳରୁ ମୁକ୍ତି ମିଳିବାର ଆଜି ଗୋଟେ ଯୋଗ ବି ଆପଣଙ୍କୁ ରହୁଛି। ବହୁତ ଦିନର ପୁରାତନ ବନ୍ଧୁଙ୍କ ସହିତ ଆଜି ସାକ୍ଷାତ ମଧ୍ୟ ରହିପାରେ। ମାତ୍ର ବଡ଼ ଆଶା କରିଥିଲେ, ବଡ଼ ଆଶା ଟିକେ ପୂର୍ଣ୍ଣ ହେବାରେ ବିଳମ୍ବରେ, କିନ୍ତୁ ଆପଣ ଦେଖେ ଦୈନନ୍ଦିନର ଆବଶ୍ୟକତା ଯେତିକି ଆପଣଙ୍କୁ ମିଳିଯିବ। ଆପଣଙ୍କୁ ମନ ଜମା କଷ୍ଟ କରନ୍ତୁନି। ସମୟ ବି ଭଲ ରହୁଛି। ଦଶମ ଚନ୍ଦ୍ର ରହୁଛି, ସମୟ ବହୁତ ବଢ଼ିଆ ରହୁଛି ଆପଣଙ୍କ ପାଇଁ। କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, କିଛି ନା କିଛି ଗୋଟେ ଶୁଭ ଖବର ମିଳିବ କିମ୍ବା ଖବର ମିଳିବାର ଗୋଟେ ବାଟ ପରିଷ୍କାର ହେଇଯିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଅବସାଦରୁ ତାଙ୍କୁ ମୁକ୍ତି ମିଳିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟା ବହୁତ ବଢ଼ିଆ ରହିବ। ତେଣୁ ସମୟ ତ ଆଜ୍ଞା ଭଲ ରହିଛି, କାହିଁ ମନ କଷ୍ଟ କରୁଛନ୍ତି? ମୁହଁ ଜମା ଆଜ୍ଞା ଶୁଖାନ୍ତୁନି। ଆପଣ ଆଗକୁ ଆଗକୁ ମାଡ଼ି ଚାଲନ୍ତୁ, କ'ଣ ହେବ କ'ଣ ନାହିଁ ଦେଖାଯିବ। ତେଣୁ ଗୋଟେ କଥା ନାହିଁ ଆଜ୍ଞା, ପୋଢ଼ୁଆଁ ଅଷ୍ଟମୀରେ ସବୁ ଗୃହରେ ସବୁ ପିଠାପଣା ହୁଏ। ତେଣୁ ଆପଣ ତା ପ୍ରସ୍ତୁତିରେ ଲାଗି ପଡ଼ନ୍ତୁ। ଆଉ ପରିବାର ଭିତରେ ବି ଆଜି ଅତ୍ୟଧିକ ଆପଣ ସମୟ ଦିଅନ୍ତୁ। ଆସୁଥିବା କଷ୍ଟ ପିଲାମାନଙ୍କ ପାଇଁ ଦୂରୀଭୂତ ରହିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ସେମାନେ ଆଜି କିଛି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟା ବି ବହୁତ ଭଲ ରହିବ। ତେଣୁ ଜମାରୁ ଆଜ୍ଞା ମନ କଷ୍ଟ କରନ୍ତୁ ନାହିଁ। ଆପଣ ଆପଣଙ୍କର କାମ କରିଚାଲନ୍ତୁ। ତା ସହିତ ସକାଳୁ ସକାଳୁ ଆଜି ଉମାପତି ମହାଦେବଙ୍କୁ ଟିକେ ଆଜି ଦର୍ଶନ କରନ୍ତୁ। ଆପଣ ଦେଖିବେ ବହୁତ ସମୟ ଆପଣଙ୍କ ପାଇଁ ଆଜି ଆନନ୍ଦରେ ଆନନ୍ଦରେ କଟିଯିବ।
ପରବର୍ତ୍ତୀ ରାଶିରେ ଦେଖିବା, ବିଛା ରାଶିରେ ନବମ ଚନ୍ଦ୍ର ଆଜ୍ଞା ଭୋଗ। ତଥାପି ଆଜି ଗୋଟେ ମଧ୍ୟମ ଧରଣର ଫଳ ଭୋଗ। କିନ୍ତୁ ଦେଖି ଯାହା ପାଖରୁ ଆପଣ ଅତ୍ୟଧିକ ଟିକେ ଭଲ ପାଇବା ଆଶା କରୁଥିଲେ, ଭଲ ପାଇବା ଟିକେ କମିଯିବ। ତଥାପି ଆଜ୍ଞା ଶରୀର ସୁସ୍ଥ ରହିବ। ଦୂରସ୍ଥାନକୁ ଯାତ୍ରା କରିବା ପାଇଁ ପଡ଼ିପାରେ। ବଡ଼ ଡିଲ୍ କରିବା ପାଇଁ ଚାହୁଁଥିଲେ, ଆଜି ଡିଲ୍ରେ ଟିକେ ବିଳମ୍ବତା ଟିକେ ରହିବ। ବଡ଼ ଆଶା ପୂର୍ଣ୍ଣ ହେବାରେ ଆଜି ଟିକେ କମ୍ ଟିକେ ଦେଖାଦେବ। ଶାରୀରିକ ସୁସ୍ଥ ଅନୁଭବ କରିବେ। ଗୃହରେ କିଛି ଉତ୍ସବ ଲାଗି ଆୟୋଜନ ରହିପାରେ। ଆପଣ ମଧ୍ୟ ଉତ୍ସବରେ ସାମିଲ ହୋଇ ଆଜି ନିଜକୁ ଧନ୍ୟ ମନେ କରିବେ। ପିଲାମାନଙ୍କ ପାଇଁ ଆସୁଥିବା ସମସ୍ୟା କେତେକାଂଶରେ ଦୂରୀଭୂତ ରହିବ। ମହିଳାମାନେ ମଧ୍ୟ ଆଜି ଆନନ୍ଦର ସହ ଦିନଟିକୁ ଉପଭୋଗ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟା ବହୁତ ଆଜ୍ଞା ଭଲ ରହିବ। ତେଣୁ ଭଲ ରହୁଛି ସମୟ। ଆପଣମାନେ ଜମା ଚିନ୍ତା କରନ୍ତୁନି, ହସି ଖୁସି ଆପଣ ଆପଣଙ୍କର କାମ କରି ଚାଲନ୍ତୁ। जो होगा देखा जाएगा, ଏଇ ଚିନ୍ତା କରି ଆପଣ କାମ କରନ୍ତୁ। ଆପଣ ଦେଖିବେ ବହୁତ ଲାଭ ଆପଣଙ୍କୁ ଆଜି ମିଳିବ। ପରବର୍ତ୍ତୀ ରାଶି ଦେଖିବା ଯେ ଧନୁ ରାଶିରେ ଅଷ୍ଟମ ଚନ୍ଦ୍ର ଆଜ୍ଞା। ଦେଖି ଚାହିଁକି ଆପଣ ଯାହା କହିବା କଥା କହିବେ। କୁଆଡ଼େ ଦୂର ଯାତ୍ରା ଯଦି କହୁଛନ୍ତି, ଦେଖି ଚାହିଁ ଯାତ୍ରା କରିବେ। ଯଦି ଗୋଟେ ଆଘାତ ପ୍ରାପ୍ତିର ତ ଯୋଗ ରହିବ ନା, ମାନ ସମ୍ମାନ ମିଳିବ, କିନ୍ତୁ ପ୍ରତିଷ୍ଠା ପ୍ରତିପତ୍ତି ମିଳିବା ଟିକେ କମ୍ ରହିବ। ଯାହାକୁ ଯାହା କହିଦେଉଥିଲେ, କଥାଟା ରହିଯାଉଥିଲା, ଆଜି ଦେଖିବ କଥା ରକ୍ଷା କରିବାରେ ସେମାନେ ବି ଆଜି ବିଫଳ ରହିବେ। ଆଉ ଗୃହରେ ଉତ୍ସବ ଲାଗି ଆୟୋଜନ ରହିବ। ମାନସିକ ଶାନ୍ତି କେତେକାଂଶରେ ଆପଣଙ୍କୁ ମିଳିବ। ତଥାପି ଆୟ ଅପେକ୍ଷା ବ୍ୟୟର ପରିମାଣ ଟିକେ ବୃଦ୍ଧି ଘଟିବ। ଆୟ ସ୍ୱଳ୍ପ, କିନ୍ତୁ ଆପଣ ଦେଖିବେ ପୁରାତନ ବାକିଆ ଧନ ଆଜି ଆପଣଙ୍କୁ ବି ମିଳିବାର ଯୋଗ ରହୁଛି। ପିଲାମାନଙ୍କ ପାଇଁ ଆସୁଥିବା ସମସ୍ୟା କେତେକାଂଶରେ ଦୂରୀଭୂତ ରହିବ। ମହିଳାମାନଙ୍କ ପାଇଁ ମଧ୍ୟ ମାନସିକ ସ୍ତରରେ ସେମାନେ ଖୁସି ରହି ଦିନଟିକୁ ଅତି ଆନନ୍ଦର ସହ ଉପଭୋଗ କରିବେ। ବଢ଼ିଆ ରହୁଛି ସମୟ। ଆପଣମାନେ ଆଜି ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ ଆଜି ସୂର୍ଯ୍ୟନାରାୟଣଙ୍କୁ ଆଜି ଅର୍ଘ୍ୟ ଦିଅନ୍ତୁ। ସୂର୍ଯ୍ୟ ଉଦୟ ବେଳକୁ ଆଜ୍ଞା ଉଠି ଯାଆନ୍ତୁ। ତାପରେ ଗାଧୁଆ ପାଧୁଆ ଗୋଟେ ବଢ଼ିଆ କରି ସାରି ମହାପ୍ରଭୁଙ୍କୁ ଟିକେ ଅର୍ଘ୍ୟ ଦିଅନ୍ତୁ। ଆଉ ପ୍ରଭୁଙ୍କୁ ଯେତେବେଳେ ଅର୍ଘ୍ୟ ଦେବେ, ପ୍ରାର୍ଥନା କରିବେ, ସର୍ବ ସଙ୍କଟ ଦାରିଦ୍ର ଶତ୍ରୁ ନାଶୟ ନାଶୟ ସର୍ବ ଲୋକେଶ ସର୍ବାତ୍ମାନ ସର୍ବାତ୍ମାନ ସର୍ବାଦର୍ଶକ। ଭଗବାନ ସୂର୍ଯ୍ୟ ନାରାୟଣଙ୍କର ଆପଣ ଆରାଧନା କରନ୍ତୁ। ଆପଣ ଦେଖିବେ ଯେଉଁ ଶାରୀରିକ ଅସୁସ୍ଥତା ଟିକେ ଦେଖା ଦେଉଥିଲା, କେତେକାଂଶରେ ତାହା ଆଜି ଆପଣଙ୍କୁ ସୁସ୍ଥତା ପ୍ରଦାନ କରିବ। ପରବର୍ତ୍ତୀ ରାଶିରେ ମକର ରାଶିରେ ସପ୍ତମ ଚନ୍ଦ୍ର। କିନ୍ତୁ ଦେଖିବା ପାଇଁ ଗଲେ ଆଜି ଗୋଟେ ଘାତବାର ଭୋଗ। ଘାତବାରର ପ୍ରଭାବ ଯେ ଏତେଟା ରହିବନି। ତଥାପି ଆଜ୍ଞା ଯେଉଁ ଅର୍ଥ ଆଜି ଆପଣଙ୍କୁ ମିଳିବ। ବହୁତ ଦିନ ହେଲାଣି ଅର୍ଥ ପାଇଁ ଗୋଟେ ସମସ୍ୟା ଦେଖାଯାଉଛି, ଆଜି ସମସ୍ୟା କେତେକାଂଶ ଦୂରୀଭୂତ ରହିବ। ଶରୀର ସୁସ୍ଥ ରହିବ, ସ୍ୱାଦିଷ୍ଟ ଭୋଜନ ମିଳିବ। ପରିବାର ଭିତରେ ଏକତ୍ରୀକରଣ ହେବାର ଗୋଟେ ଯୋଗ ମଧ୍ୟ ଆପଣଙ୍କୁ ରହୁଛି। ଆନୁଷ୍ଠାନିକ କ୍ଷେତ୍ର ମଧ୍ୟ ଲାଭ ପ୍ରାପ୍ତିର ଯୋଗ। ନୂଆ ନୂଆ ଯୋଜନାମାନ ବନେଇବାରେ ଆଜି ମଧ୍ୟ ସକ୍ଷମ ଆଜି ରହିବେ। ଉଚ୍ଚପଦସ୍ଥ ଅଧିକାରୀଙ୍କର ଶ୍ରଦ୍ଧା ମିଳିବ। କର୍ମକ୍ଷେତ୍ରରେ ତ ଆଜ୍ଞା ବହୁତ ଆପଣ ଖୁସି ଅନୁଭବ କରିବେ। ତେଣୁ ଭଲ ରହୁଛି ସମୟ। ମାତ୍ର ବଡ଼ ଆଶା କରିଛନ୍ତି, ଆଶା ଟିକେ ପୂର୍ଣ୍ଣ ଭାବରେ ବିଳମ୍ବ ରହିବ। ତେଣୁ ଆପଣ ଟିକେ ଆଜି ଅଟକି ଯାଆନ୍ତୁ। ସମୟ ଆଜ୍ଞା ଭଲ ରହୁଛି, ମାତ୍ର ଅଳ୍ପ କିଛି ସମୟ ତାରାମାନଙ୍କର ଏପଟ ସେପଟ ଚଳଣି ରହୁଛି। ତେଣୁ ଆପଣ ଯାହା କରୁଛନ୍ତି ଯେ ମଧ୍ୟାହ୍ନ ପରେ ଯଦି କିଣାକିଣି କରିବା କଥା, ଟିକେ ବନ୍ଦ କରନ୍ତୁ। ମଧ୍ୟାହ୍ନ ପରେ, ମଧ୍ୟାହ୍ନ ପୂର୍ବରୁ ଆପଣ ମାନେ ଜିନିଷ କିଣାକିଣି କରନ୍ତୁ, ଆପଣଙ୍କୁ ଲାଭ ମିଳିବ। ଆଉ ଆସୁଥିବା ସମସ୍ୟା, ଯେଉଁ ପିଲାମାନଙ୍କ ପାଇଁ ଆସୁଥିବା ସମସ୍ୟା ଗୁଡ଼ାକ କେତେକାଂଶରେ ଦୂରୀଭୂତ ରହିବ। ମହିଳାମାନଙ୍କ ପାଇଁ ମଧ୍ୟ ସମୟଟି ଗୋଟେ ମଧ୍ୟମ ଧରଣର ରହୁଛି। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟା ସେମିତି ଆଜ୍ଞା ମଧ୍ୟମ ଧରଣର ରହିବ। ତେଣୁ ଅଷ୍ଟମୀ ଚନ୍ଦ୍ରର ପ୍ରଭାବ ଟିକେ ରହିବ। ଆପଣମାନେ ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ ଓଁ ନମଃ ଶିବାୟ ଏଇ ମନ୍ତ୍ରକୁ ଜପ କରନ୍ତୁ। ଆପଣ ଦେଖିବେ ବହୁତ ଖୁସି ଆଜି ଆପଣଙ୍କୁ ମିଳିବ। ପରବର୍ତ୍ତୀ ରାଶିରେ କୁମ୍ଭ ରାଶି ଆଜ୍ଞା, ଷଷ୍ଠ ଚନ୍ଦ୍ର ଭଲ ରହୁଛି ଆପଣଙ୍କର। ଯେଉଁ ବିଗତ କିଛି ଦିନ ହେଲାଣି ଯେଉଁ ବନ୍ଧୁବାନ୍ଧବ ବା କୁଣିଆ ମୈତ୍ରଙ୍କ ସହିତ ସମ୍ପର୍କ ଯେଉଁ ଖରାପ ରହୁଥିଲା, ଆଜି ଦେଖିବେ ସମ୍ପର୍କରେ ସୁଧାର ଆସିବ। ଶରୀର ତ ସୁସ୍ଥ ରହିବ। ନୂଆ କାମରେ ବି ଆଜି ଆପଣ ଆଗ୍ରହ ପ୍ରକାଶ କରିବେ କିଛି କରିବା ପାଇଁ ଏବଂ ବିଭିନ୍ନ ପ୍ରକାର ଉପାୟରେ ନିଜକୁ ଫିଟ୍ ରଖି ଲୋକଙ୍କ ପାଖରେ ମଧ୍ୟ ଆଜି ଆପଣ ଖୁସି ଅନୁଭବ କରିବେ। ତୀର୍ଥାଟନରେ ବି ଯୋଗ ରହୁଛି। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଲାଭଦାୟକ ମଧ୍ୟ ସମୟ ଦେଖା ଦେଇପାରେ। ବଢ଼ିଆ ରହୁଛି ସମୟ। କର୍ମକ୍ଷେତ୍ର ଉପରେ ବି ଆଜି ଶ୍ରଦ୍ଧା ମିଳିବ। ଉଚ୍ଚପଦସ୍ଥ ଅଧିକାରୀଙ୍କ ପାଖରୁ ଆଜି ଲାଭ ପ୍ରାପ୍ତି ଘଟିବ।
ଯାନ୍ତ୍ରିକ ତ୍ରୁଟି ହେତୁ ଟିକେ ସମୟ ସମୟରେ ଆଜି କଥା ରକ୍ଷା କରିପାରିବାରେ ଆଜି ଆପଣଙ୍କୁ ଏତେଟା ଶାନ୍ତି ଅନୁଭବ କରିବାକୁ ପଡ଼ିନପାରେ। ତେଣୁ ମନ ଖୁସିରେ ରଖି ଆଜ୍ଞା ଆଜି ଆନନ୍ଦ କରନ୍ତୁ। ଗୋଟେ କଥା ଆଜ୍ଞା, ଯେଉଁମାନେ ବି ମନ କଷ୍ଟ ଯେଉଁ ବନ୍ଧୁମାନେ ମୋର କରୁଛନ୍ତି, ସେ ମନ କଷ୍ଟରେ ଲାଭ କିଛି ହେବ କି? ହେବନି। ମୁଁ ବର୍ତ୍ତମାନ ଆଜ୍ଞା 2 ଦିନ ହେଲାଣି ମେଡ଼ିକାଲ କେସ୍ରେ ରହିଲି, 2 ଦିନ ଭିଡ଼ିଓ ବନ୍ଦ କଲି। ଆପଣମାନେ ଆପଣମାନଙ୍କର ଯେଉଁ ପ୍ରକାର ଆଜିର ଯେଉଁ ପଞ୍ଚାଙ୍ଗ ବିଷୟ ଶ୍ରବଣ କରିବାରେ ଆପଣ ଟିକେ କମ୍ ରହିଲା, ତେଣୁ ଲାଭ ରହିଲା କାହାର, କ୍ଷତି ରହିଲା କାହାର? ଆଦେହରେ ଆଜ୍ଞା ଲାଭ କାହାର ନାହିଁ, କ୍ଷତି ଓଲଟି କ୍ଷତି ରହିଲା କାହାର ନା ଆପଣମାନଙ୍କର। ଆପଣମାନେ ପଞ୍ଚାଙ୍ଗ ଟିକେ ଶ୍ରବଣ କରିପାରିଲେ ନାହିଁ। ମାତ୍ର ମୋର ମଧ୍ୟ କ୍ଷତି ରହିଲା କ'ଣ? ମୁଁ ମଧ୍ୟ ଆପଣଙ୍କ ସମ୍ମୁଖରେ ଆସିପାରିଲି କି ଆପଣଙ୍କୁ ବି ଟିକେ ଦେଖିପାରିଲି ନାହିଁ। ଭଗବାନ କରନ୍ତୁ ଆଜ୍ଞା ଏମିତି ଆମମାନଙ୍କର ସମ୍ପର୍କ ଆନନ୍ଦ ଏମିତି ରହିଥାଉ। ଆପଣମାନଙ୍କର ଭଲ ପାଇବା ବି ମୋତେ ଆଜ୍ଞା ଦେବାରୁ କେବେ ବି ଆଜ୍ଞା ବଞ୍ଚିତ କରନ୍ତୁ ନାହିଁ। ମୁଁ ମଧ୍ୟ ଚେଷ୍ଟା କରୁଛି ପ୍ରତ୍ୟେକ ଦିନ ଆପଣଙ୍କର ପାଖକୁ ଆସି ପଞ୍ଚାଙ୍ଗକୁ ଶ୍ରବଣ କରାଇବା ପାଇଁ। ଆଉ ପିଲାମାନଙ୍କ ପାଇଁ ସମୟଟା ବି ବହୁତ ଭଲ ରହିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କର ପାଇଁ ବିଦ୍ୟାର ଆଜି ଅଧ୍ୟୟନ ଟିକେ ଆଜି ଟିକେ କମ୍ ରହିବ, ତଥାପି ଆପଣ ଭୟ କରନ୍ତୁନି, ସମୟ ଭଲ ରହିବ। ଆପଣମାନେ ଆଜି ସକାଳୁ ସକାଳୁ ଆଜି ଗୋମାତାଙ୍କୁ ଆଜି କିଛି ଖାଦ୍ୟ ଦିଅନ୍ତୁ, ଆପଣ ଦେଖିବେ ବହୁତ ଖୁସି ଆଜି ଆପଣଙ୍କୁ ମିଳିବ। ସବା ଶେଷ ରାଶିରେ ମୀନ ରାଶିରେ ଆଜ୍ଞା ପଞ୍ଚମ ଚନ୍ଦ୍ର, ସମୟଟା ଟିକେ ଆଜି ଗୋଟେ ଭଲ ରହିବ ଯେ, କିନ୍ତୁ ଦେଖିବା ଯେ ଗୋଟେ ଏମିତି ଗୋଟେ କାମ ଆସି ପହଞ୍ଚିବ, ସେ କାମରେ ଆଜି ଅତ୍ୟଧିକ ଗୋଟେ ଚିନ୍ତା ଆଜି ମନ ଭିତରେ ଲାଗିକିରି ରହିବ। ଆର୍ଥିକ ସମସ୍ୟା ଦୂର କରିବାରେ ବି ଆଜି ଏତେଟା ଖୁସି ଆଜି ଅନୁଭବ କରିବେ ନାହିଁ। ବାହାରକୁ ଯାତ୍ରା କରିବେ, ତୀର୍ଥାଟନର ଯୋଗ ରହୁଛି, ଭଲ ଭଲ ଲୋକମାନଙ୍କ ସାଙ୍ଗରେ ବି ମିଳାମିଶା କରିବାରେ ବି ଯୋଗ ରହୁଛି। ହଠାତ୍ ଗୋଟେ ନିଷ୍ପତ୍ତି ଆଜି ଆପଣଙ୍କୁ ଟିକେ ଅସୁବିଧାରେ ପକେଇବ, ତେଣୁ ଆଜି ଦେଖି ଚାହିଁକି ନିଷ୍ପତ୍ତି ନେବେ, ହଠାତ୍ ନିଷ୍ପତ୍ତି ନିଅନ୍ତୁ ନାହିଁ। ତାପରେ ପରିବାର ଭିତରେ ଶ୍ରଦ୍ଧା ମିଳିବ। ଗୋଟେ ବଡ଼ କାମ ପାଇଁ ମଧ୍ୟ ଆଜି ଗୋଟେ ଆଲୋଚନା ଚକ୍ର ମଧ୍ୟ ରହିପାରେ। ଆଉ ଗୃହକୁ ବି ଆଜି ଅତିଥିମାନେ ବି ଆଜି ଆସିପାରନ୍ତି। ସମୟ ସମୟରେ ମନଟା ଟିକେ କଷ୍ଟ ରହିବ, ହେଲେ କ'ଣ କରିବା ଆଜ୍ଞା, ସବୁ ଜିନିଷକୁ ଆମକୁ ଜଗି ରଖି କାମ କରିବାକୁ ପଡ଼ିବ। ସଂସାରକୁ ଆସିଛେ ଆଜ୍ଞା, ପୁଳାଏ ଟେନସନ୍ ମୁଣ୍ଡରେ ଲାଗି ରହିବ, ଟେନସନ୍ ଜମାରୁ ନିଅନ୍ତୁ କି ଦେଖନ୍ତୁ, ନିଜର ଲୋକମାନଙ୍କ ସହିତ ବି ଆପଣ ଆଜି କଳି ଝଗଡ଼ା ବି କରନ୍ତୁ ନାହିଁ। ତାଙ୍କ ସହିତ ଆଜି ସମ୍ପର୍କ ଆଜି ମାନେ ସୁଧାର ଆଣିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଦେଖିବେ ସେଇମାନେ ଆପଣଙ୍କର କାମରେ ଆଜ୍ଞା ଲାଗିବେ। ପିଲାମାନଙ୍କ ପାଇଁ ବି ସମସ୍ୟା ଟିକେ ଆଜି ଆସିପାରେ, ତେଣୁ ଟିକେ ଯତ୍ନବାନ ତାଙ୍କ ପ୍ରତି ହୁଅନ୍ତୁ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ଦ୍ୱନ୍ଦ୍ୱ କେତେକାଂଶରେ ଦୂରୀଭୂତ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟା ଭଲ ବି ରହିବ। ମାତ୍ର ପଞ୍ଚମ ଚନ୍ଦ୍ର ରହୁଛି, ଟିକେ ଅସୁବିଧା ମାନେ ଅଳ୍ପ କିଛି ଅସୁବିଧା ଟିକେ ଭୋଗିବାକୁ ପଡ଼ିବ। ଏଇ ଅସୁବିଧାକୁ କାଟିବା ପାଇଁ ସକାଳୁ ସକାଳୁ ପ୍ରଭୁ ଜଗନ୍ନାଥଙ୍କର ଆପଣ ଆଜି ଆରାଧନା କରନ୍ତୁ। ତା ସହିତ ମହାଲକ୍ଷ୍ମୀଙ୍କର ବି ଆରାଧନା କଲେ କ'ଣ ହେବ ନା ସମସ୍ତ ଶତ୍ରୁମାନେ ଜଗନ୍ନାଥଙ୍କ କୃପାରୁ ଆଜି ସବୁ କଟିଯିବେ, ଲକ୍ଷ୍ମୀଙ୍କ କୃପାରୁ ଧନ ପ୍ରାପ୍ତିର ଯୋଗ ଆଜି ରହିବ। ତେଣୁ ଏଇ ହେଉଛି ଆଜ୍ଞା ଆଜିର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ମହାପ୍ରଭୁ କରନ୍ତୁ ଆଜ୍ଞା ଆପଣମାନେ ଆନନ୍ଦରେ ଏମିତି ରହିଥାନ୍ତୁ, ଆପଣମାନଙ୍କୁ ମହାପ୍ରଭୁ ଢେର ଖୁସି ମଧ୍ୟ ଦେଇଥାନ୍ତୁ, ସମସ୍ତ ପ୍ରକାର କାମରେ ମଧ୍ୟ ଆଜି ମହାପ୍ରଭୁ ଆପଣଙ୍କୁ ସହଯୋଗ କରନ୍ତୁ, ତା ସହିତ ଆପଣଙ୍କ ଶରୀରକୁ ଆରୋଗ୍ୟ ରଖିଥାନ୍ତୁ। ଆଉ ଆପଣମାନେ ବି ଲୋକମାନଙ୍କର ସେବା ବି କରନ୍ତୁ, କାହାରି ପ୍ରତି କୌଣସି ପ୍ରକାର ଖରାପ ମନ୍ତବ୍ୟ ମଧ୍ୟ ଦିଅନ୍ତୁ ନାହିଁ। ଆଉ ସମସ୍ତେ ମିଳିମିଶି ଆସନ୍ତୁ, ଏ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବା। ତାପରେ ବି ଯଦି ଆମ ଚ୍ୟାନେଲକୁ ଆପଣମାନେ ବି ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲନ୍ତୁ ନାହିଁ। ଆଉ ତାପରେ ଭଲ ଭଲ କମେଣ୍ଟ ମାନ ମଧ୍ୟ ଦିଅନ୍ତୁ। କ'ଣ କରିବା ଆଜ୍ଞା, ଆପଣମାନଙ୍କର ସହଯୋଗ ଆମମାନଙ୍କୁ ଉପରକୁ ନେବା ପାଇଁ ବହୁତ ସହାୟକ ରହିବ। ତାହେଲେ ଆସନ୍ତୁ ଆଜି ସମସ୍ତେ ଆମେ ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନମ୍, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।